ନମସ୍କାର, welcome to my channel. ଆଜି ମୁଁ ଗୋଟେ ରେସିପି ବନେଇଛି, ତ ମଟନ୍ ବିରିୟାନୀ। ଆପଣମାନଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଦେଖନ୍ତୁ ମୁଁ କେମିତି ମଟନ୍ ବିରିୟାନୀ ବନାଉଛି। ଦେଖନ୍ତୁ ଦିଆରାନୀ କେମିତି ଖାଉଛି ଆଇସ୍କ୍ରିମ୍। ମାମା, କ'ଣ ଖାଉଛ? ଇସ୍, କ'ଣ ଖାଉଛ? ଆଇସ୍କ୍ରିମ୍। ମୋତେ ଦିଅ। କିଏ ଆଣିଛନ୍ତି ଆଇସ୍କ୍ରିମ୍? ୟମି ୟମି କହିଦିଅ ଟିକେ। ବାଏ। ଦେଖନ୍ତୁ, ମୁଁ ମଟନ୍ ଅଧ କିଲୋ ମଟନ୍ ନେଇଯାଇଛି। ମଟନ୍ରେ ଜଷ୍ଟ ଟିକେ ମୁଁ ଲୁଣ, ନା ସରି, ହଳଦୀ ଗୁଣ୍ଡ ପକାଇକି ତାକୁ ଫ୍ରିଜରେ ରଖିଦେଇଥିଲି। ତାକୁ ଏବେ ବାହାର କରିକି ଯେଉଁ ବିରିୟାନୀ କଡ଼େଇ ଯେଉଁ ଅଛି, ସେ ବିରିୟାନୀ କଡ଼େଇରେ ମୁଁ ଅଧ କିଲୋ ମଟନ୍ ନେଇଯାଇଛି। ସେଥିରେ ମୁଁ କ'ଣ କ'ଣ ସବୁ ପକାଇକି ମ୍ୟାରିନେଟ୍ କରିମି, ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଅଧ କିଲୋ ମଟନ୍, ତା ସାଙ୍ଗରେ ଅଦା ରସୁଣ ପେଷ୍ଟ। ଆଉ ଫାଷ୍ଟ ମୁଁ ପିଆଜକୁ ଫ୍ରାଏ କରିଦେଇଥିଲି ଲାଲ ଲାଲ କରିକି ଏମିତି। ତାପରେ ଏଠି ଯେଉଁ ଗୁଜୁରାତି, ଡାଲଚିନି, ଆଉ ଏଇଟା ହେଉଛି ଗୋଲମରିଚ, ଲବଙ୍ଗ, ଆଉ ଗୋଟେ ଜାତିରି ଫୁଲ ଗୋଟେ ଏମିତି, ତ ସେଇଟା। ଆଉ ଏଇଟା ସାହି ଜିରା, ଏଇଟା ହେଉଛି ଏଭରେଷ୍ଟର ବିରିୟାନୀ ମସଲା। ଦେଖନ୍ତୁ, ସାହି ବିରିୟାନୀ ମସଲା ଆଉ ହଳଦୀ, ଲଙ୍କାଗୁଣ୍ଡ, ବାସ୍, ଆଉ ପୋଦିନା ପତ୍ର। ପ୍ରଥମେ କ'ଣ କରିବେ, ଯେବେ ଆପଣ ବିରିୟାନୀ ବନେଇବେ, ଗୋଟେ ଘଣ୍ଟା ପୂର୍ବରୁ ଆପଣ ହେଉଛି ଚାଉଳକୁ ଭିଜେଇକି ରଖିଦେବେ, ତ ଭାତଟା ବି ଭଲ ହେବ। ତ ଦେଖନ୍ତୁ, ମୁଁ ଦହି ବି ନେଇଛି, ଦେଖିପାରିଲିନି, ଦହି ଗୋଟେ କପ୍ ନେଇଛି। ତ ପ୍ରଥମେ ଆମେ ଅଦା ରସୁଣ ପେଷ୍ଟକୁ ପକାଇବା। ଅଦା ରସୁଣ ପେଷ୍ଟ, ସେଥିରେ ଦହି, ଦହି ଗୋଟେ କପ୍ ପକାଇବା। ଗୋଟେ କପ୍ ଦହି, ସେଥିରେ ସାହି ଜିରା, ଏଇଟା ବେଶୀ ବିରିୟାନୀରେ ବେଶୀ ଭଲ ଲାଗେ। ଆଉ ସେଥିରେ ପକାଇବା ଗୁଜୁରାତି, ବଡ଼ ବଡ଼ ସାଇଜ୍ ଡାଲଚିନି, ଆଉ କିଛି ଗୋଲମରିଚ। ଗୋଲମରିଚ, ସେଥିରେ ଯେଉଁ ପିଆଜକୁ ଛାଣି ରଖିଛନ୍ତି, ପିଆଜ ପକାଇଲେ, ତାପରେ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ମୁଁ 3 ଚାମଚ ନେଇଛି, ତ ଏତେ ବେଶୀ ରାଗ ନାହିଁ ସେଥିପାଇଁ। ହଳଦୀ ମୁଁ ଗୋଟେ ଚାମଚ ପକାଇକି ରଖିଥିଲି, ତ ସେଥିପାଇଁ ମୁଁ ଆଉ ଗୋଟେ ଚାମଚ ମାତ୍ର ପକାଇଛି। ଆଉ ସେଥିରେ ବହୁତ ପକାଇବା କିଛି ପୋଦିନା ପତ୍ର। ସାହି ବିରିୟାନୀ ମସଲା, ଆଉ 2ଟା କଞ୍ଚା ଲଙ୍କା, କାରଣ ଲଙ୍କା ବହୁତ ରାଗ ଅଛି, ସେଥିପାଇଁ ମୁଁ 2ଟା ହିଁ ପକାଇଛି। ଏମିତି ଗୋଟା ପକାଇଦେବେ ବା ସ୍ୱାଦ ଅନୁସାରେ ଲୁଣ। ତାକୁ ଆମେ ଏବେ ମ୍ୟାରିନେଟ୍ କରିବା। ତାକୁ ଗୋଳେଇକିନି ତାକୁ ଗୋଟେ ଘଣ୍ଟା, ଅଧଘଣ୍ଟେ ମିନିମମ୍ ରଖିବେ, କାରଣ ମୁଁ ଗୋଟେ ହାତରେ ମୋବାଇଲ ଧରିକି ଗୋଳଉଛି, ତ ତାକୁ ସେଥିପାଇଁ ଠିକ୍ସେ ହେଉନି। ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲା, ମ୍ୟାରିନେଟ୍ କରିକି ରଖିଥିନି। ଏବେ ତାକୁ ଗ୍ୟାସ୍ରେ ବସେଇବି। ଆଉ ଗୋଟେ ଜିନିଷ ମୁଁ ଭୁଲିଗଲି ତମ ଆପଣମାନଙ୍କୁ କହିବା ପାଇଁ। ଦେଖନ୍ତୁ, ଗୋଟେ କପ୍ କ୍ଷୀରରେ, ଅଧ କପ୍ କ୍ଷୀରରେ ମୁଁ କେଶର ପକାଇକି ରଖିଛି। ତ ସେଇଟା ବିରିୟାନୀ ଲାଷ୍ଟ ବେଳକୁ ଉପରେ ହିଁ ପଡ଼ିବ। ମୁଁ ଆପଣମାନଙ୍କୁ ପରେ ପକାଇଲା ବେଳେ ହିଁ ଦେଖେଇବି। ଦେଖନ୍ତୁ, ଏବେ ମୁଁ ମାଂସଟାକୁ କଷୁଛି। ତାକୁ ଭଲସେ ଏମିତି କରିବେ, ତାକୁ ଯେମିତି 80% ହେବା ପର୍ଯ୍ୟନ୍ତ, ମାନେ ସିଝିବା ପର୍ଯ୍ୟନ୍ତ ମଟନଟା ତାକୁ ଏମିତି କଷିବାକୁ ପଡ଼ିବ ଟିକେ ଟିକେ ପାଣି ଦେଇକି। ଆଉ ମେନ୍ କଥା ମୁଁ ଗୋଟେ, ସରି, ମୁଁ ଭୁଲି ଯାଇଛି। ତ ଯେଉଁ ସେ ମ୍ୟାରିନେଟ୍ କଲାବେଳେ ଯେଉଁ ପିଆଜଟାକୁ ଆମେ ଛାଣିଥାନ୍ତି, ତା'ର ତେଲ ହିଁ ୟୁଜ୍ କରନ୍ତି। ସେଇ ତେଲ ମୁଁ 2 ଚାମଚ ପକାଇଛି। ମୁଁ ବେଶୀ ତେଲ ୟୁଜ୍ କରିନି, 2 ଚାମଚ ତେଲ ପକାଇଛି ବାସ୍। ତାକୁ ଏମିତି ଭଲ ଭାବେ କଷିବେ ବହୁତ ସମୟ ପର୍ଯ୍ୟନ୍ତ। ତା'ର ମସଲା ହେବ, ଏଡ଼େ ମଟନ୍ ବି ସିଝିବ। 80% ମଟନ୍ ସିଝିବା ପର୍ଯ୍ୟନ୍ତ ଆମେ କରିବା, ଆଉ ବାକି ଦମ୍ ଦେଲାବେଳେ ହିଁ ସିଝିଯିବ। ଦେଖନ୍ତୁ, ମୋ ମଟନ୍ ଅଲମୋଷ୍ଟ ହେଇଗଲାଣି। ଆଉ 5 ମିନିଟ୍ ତାକୁ ଟିକେ ପାଣି ଅଳ୍ପ ଅଳ୍ପ ଅଛି, ତାକୁ ଟିକେ ଶୁଖିବା ପାଇଁ ଆଉ 5 ମିନିଟ୍ ନୁହେଁ, 2 ମିନିଟ୍ ଖଣ୍ଡେ ତାକୁ ବସେଇବି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଦେଖ, ସେମିତି ଏପଟରେ ଗୋଟେ ଡିସ୍ରେ, ଆଉ ଗୋଟେ ପଟ ଗ୍ୟାସ୍ରେ ଡିସ୍ରେ ମୁଁ ଟିକେ ଭାତଟା କରିବା ପାଇଁ ଟିକେ ଫାଙ୍କା ଚଉଡ଼ା ଜିନିଷ ଦରକାର। ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ ଡିସ୍ ନେଇଛି। ସେଥିରେ ମୁଁ ଏବେ ତାକୁ ବଏଲ୍ କରିବା ପାଇଁ ପାଣିଟା ଛାଡ଼ି ଦେଇଛି। ସେ ପୁରା ଫୁଟିଗଲାଣି ପାଣି। ଦେଖନ୍ତୁ, ଟିକେ ଟିକେ ଫୁଟିଲାଣି, ଗରମ ହେଇଗଲାଣି। ସେଥିରେ ଆମେ ପକାଇବା ଘିଅ, ଦେଶୀ ଘିଅ, ଗୁଆ ଘିଅ ଗୋଟେ ଚାମଚ। ତାପରେ ଯେଉଁ ରଖିଥିଲେ ଯେଉଁ ଖଡ଼ା ମସଲା, ତାକୁ ବାକି ସବୁ ପକାଇଦେବା। ସେଥିରେ ଆମେ ଟେଷ୍ଟ କରିକି ଲୁଣ ହିଁ ପକାଇବା, କାରଣ ମଟନରେ ହିଁ ଲୁଣ ପଡ଼ିଛି, ତାପରେ ଚାଉଳରେ ହିଁ ଲୁଣ ପଡ଼ିବ। ଯେମିତି ଚାଉଳଟା ଭାତ ହେଲା ପରେ ଯେମିତି ଠିକ୍ ଲାଗିବ, ଆଉ ଲୁଣ ପରେ ହିଁ ପଡ଼ିବନି। ତ ସେ ଅନୁସାରେ ଆମେ ଲୁଣ ପକାଇବା। ଟେଷ୍ଟ କରିକି ପକାଇବେ, ଯେ ନ ଜାଣିପାରିବେ। ତାକୁ ବହୁତ ଟକ୍ ଟକ୍ କରିକି ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ଦେଖନ୍ତୁ, ମୁଁ ଏବେ ଚାଉଳଟା ପକାଇ ଦେଇଛି। ପକାଇକି ତାକୁ 50% ହେବା ପର୍ଯ୍ୟନ୍ତ ଆମେ ତାକୁ ବଏଲ୍ କରିବା। ତ ବେଶୀ ବେଶୀ ସମୟ ରଖିବେନି, ନରମ ହେଇଗଲେ ବିରିୟାନୀ ପୁରା ଖରାପ ହେଇଯିବ। ତ ସେଥିପାଇଁ ଟାଣ ଟିକେ ଥିବ, ତାକୁ ବାହାର କରିବାକୁ ପଡ଼ିବ ଦମ୍ ଦେଲାବେଳେ। ଆଉ ବାକି ଯାହା 50% ସେଇଠି ହିଁ ବଏଲ୍ ହେଇଯିବ। ଭାତ ହେବା ଭିତରେ ମୁଁ ଅଟାକୁ ଚକଡ଼ି ଦେଇଛି। ତ ସେଇଟା ଯେଉଁ ଦମ୍ ଦେଲାବେଳେ ସାଇଡ଼୍ରେ ଦେବା ପାଇଁ ପଡ଼େ ଅଟା, ତ ସେଥିପାଇଁ ମୁଁ ଅଟା ଚକଡ଼ିକି ରଖିଦେଇଛି। ସରି, ମୁଁ ଯେତେବେଳେ ଚାଉଳଟା ଭାତଟା ହେଲା, ମୁଁ ସେଇ ସମୟରେ ଭିଡ଼ିଓ କରିପାରିନି, କାରଣ ମୁଁ ଗୋଟେ ହାତରେ ମୋବାଇଲ ଧରୁଛି, ଗୋଟେ ହାତରେ ତାକୁ କରିବାକୁ ପଡ଼ୁଛି। ଦୁଇ ହାତ ନହେଲେ ତ ଗରମ ହେଇଯିବ। ତାପରେ ସେଥିପାଇଁ ମୁଁ କରିପାରିଲିନି, ସରି, କ୍ଷମା କରିଦେବେ। ମୁଁ ଏବେ ଚାଉଳ ପକାଇ ଦେଇଛି, ମଟନ୍ ଦେଇଦେଇଛି, ତା ଉପରେ ମଟନ୍ ଗୋଟେ ଲେୟାର୍ ପୁରା ଭଲସେ ଦେଇଦେଇଛି। ତାପରେ ମୁଁ ପୋଦିନା ପତ୍ର କିଛି ପକାଇଛି, ଛଣା ପିଆଜ କିଛି ପକାଇଛି, ତା ଉପରେ ଭାତକୁ ଦେଇଦେଇଛି। ତା ଉପରେ ମୁଁ ଏବେ ପକାଉଛି ପୋଦିନା ପତ୍ର। ପୋଦିନା ପତ୍ର ମୁଁ ତଳେ ହିଁ ଦେଇଛି, ମଟନ୍ ବି ପଡ଼ିଛି, ତ ଏତିକ ପକେଇନି। ତାପରେ ଯେଉଁ ଛଣା ପିଆଜ ରଖିଥିଲେ, ଛଣା ପିଆଜ ପକାଇଦେବେ। ଯେଉଁ କେଶର, ଆମେ ଯେଉଁ କେଶର କ୍ଷୀର ଘଣ୍ଟେ ପୂର୍ବରୁ ଗୋଳେଇକି ରଖିଥିନି ପକେଇକି, ତ ଆମେ ସେ ତାକୁ ପକାଇଦେବା, କାରଣ ବିରିୟାନୀର କଲର୍ଟା ବହୁତ ଭଲ ଆସେ କେଶର ପକେଇନେ। ଆଉ ସେଥିରେ ଆମେ ଯେଉଁ ଭାତର ଯେଉଁ ପେଜଟା, ଯେଉଁ ପାଣିଟା ଥିଲା, ତାକୁ ବଏଲ୍ କରିଥିଲେ ଭାତ, ସେଇ ପାଣିରୁ ଆମେ 2 ଚାମଚ ପକାଇବା। ଆଉ କିଛି ଘିଅ। ଘିଅ, ଯେଉଁମାନେ ଘିଅ ପସନ୍ଦ କରନ୍ତିନି ତ ଘିଅ ପକାଇବେନି, କିନ୍ତୁ ଆମେ ଘିଅ ଖାଉ, ସେଥିପାଇଁ ମୁଁ ଘିଅ ହିଁ ପକାଇଛି। ଘିଅ ଅଳ୍ପ, 1 ଚାମଚ ଗୁଆ ଘିଅ। ହେଇଗଲା। ମୁଁ ଦମ୍ ଦେଲା ପରେ ମୁଁ କଥା ହେଉଛି। ଦେଖନ୍ତୁ, ମୁଁ ଦମ୍ ଲଗେଇ ଦେଇଛି। ଅଟା ଚାରିପଟ ପୁରା ଭଲସେ ସିଲ୍ କରିଦେବେ। ତାପରେ ଢକ୍କନ ଲଗେଇ ଦେଇଛି। ତ ତଳେ ହେଉଛି ମୁଁ ପ୍ରଥମେ ପୁରା ସିମ୍ରେ ରଖିକି ଗ୍ୟାସ୍ 5 ମିନିଟ୍ ପର୍ଯ୍ୟନ୍ତ କଡ଼େଇ ବସେଇଦେବି ଡାଇରେକ୍ଟ। ତାପରେ ମୁଁ ତଳେ ପ୍ଲେଟ୍ ଦେଇକି କରିବି। ତ ଦେଖେଇବି ଆପଣଙ୍କୁ, ତ ଏବେ ଦେଖେଇଦେବି। ତ ଏମିତି 5 ମିନିଟ୍, ବେଶୀ ନୁହେଁ, ହାଣ୍ଡି ଖାଲି ଗରମ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ପୁରା ଦମ୍ ଲଗେଇ ଦେଇଛି, ତଳେ ପ୍ଲେଟ୍ ଦେଇଛି। ତ ପାଣି ଭିତରେ କିଛି ଦେଇଦେବେ। ତ ଏମିତି ତାକୁ ଅଟା ପୁରା ସିଲ୍ କରିକି ଉପରେ ଖାଲି ଟିକେ ତାକୁ ପ୍ରେସର୍ ଦେବା ପାଇଁ ଗୋଟେ ହେମଦସ୍ତା, ଛୋଟ ହେମଦସ୍ତା ତାକୁ ଥୋଇ ଦେଇଛି। ତ ଏମିତି ଆମେ ଏଇନାକି 40 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ରଖିବା। 40 ମିନିଟ୍ ଟାଇମ୍। ବିରିୟାନୀ ହେନେ, ବିରିୟାନୀ ବନେଇନେ ତ ଟାଇମ୍ ଦରକାର ନିହାତି। ହଡ଼ବଡ଼ ହେଲେ କିଛି ଜଲ୍ଦି ଭଲ ହିଁ ହେବନି। ତାକୁ ଠିକ୍ ଟାଇମ୍ରେ ହିଁ ତାକୁ ବନ୍ଦ କରିବାର ଅଛି। ମୁଁ ଠିକ୍ 40 ମିନିଟ୍ ପରେ ମୁଁ ଗ୍ୟାସ୍ ବନ୍ଦ କରିବି। ତାପରେ ବିରିୟାନୀ ହେବ, ୟମି ୟମି ବିରିୟାନୀ ଖାଇବା। ଆଉ ବିରିୟାନୀ ପୁରା ରେଡ଼ି। ମୁଁ ଏବେ ପ୍ଲେଟ୍କୁ ବାହାର କରିଛି। କେମିତି ଲାଗୁଛି ଖାଇକି କୁହ।
Yummy, yummy, taste, taste. Wow.
ସତରେ ଭଲ ଲାଗୁଛି?
Really yummy.
ତା ସାଙ୍ଗରେ କଚମ୍ବର। ଆମେ ଏବେ
Really yummy.
ଆମେ ଏବେ ଖାଉଛୁ। ଠିକ୍ ଅଛି, ରଖୁଛି, ବାଏ। ଭଲ ଲାଗିଲେ ଲାଇକ୍ କରିବେ ପ୍ଲିଜ୍।